ଏ ଡାକ୍ତର ବାବୁ, ମୋ ବାର କଣ ହେଇଛି କହ। ଡାକ୍ତର ବାବୁ, ମୋ ବାର କଣ ହେଇଛି?
ଡାକ୍ତର ବାବୁ, ମୋ ବା ଭଲ ଅଛି ନା?
I am sorry. ଅନେକ ଚେଷ୍ଟା ସତ୍ତ୍ୱେ ବି ତମମାନଙ୍କ ବାପାଙ୍କୁ ମୁଁ ବଞ୍ଚେଇ ପାରିଲିନି।
ନାଇଁ ଡାକ୍ତର ବାବୁ, ତୁ ମିଛ କହୁଛୁ, ମୋ ବାର କିଛି ହେଇନି। ତୁ ସତ କହ ଡାକ୍ତର ବାବୁ, ମୋ ବା କେମିତି ଅଛି? ଏ ଶଙ୍କର ବାଜା ଭଲା ବାଜା ବଜେଇ ଯେତେ ଟଙ୍କା ରଖିଥିଲା ସବୁ ନେଇ ଆସିଛି ବାବୁ। ଏଇ ନେ ନେ ବାବୁ, ହେଲେ ମୋ ବାକୁ ଭଲ କରିଦେ।
ଶଙ୍କର,
ଏ ଡାକ୍ତର ବାବୁ, ପର ଘରେ ପାଇଟି କରି ଯେତେ ଟଙ୍କା ରଖିଥିଲି ମୋ ସବୁ ଟଙ୍କା ନେଇ ଆସିଛି। ତ ସବୁ ନେଇছে ଡାକ୍ତର ବାବୁ, ହେଲେ ତୁ ମୋ ବାକୁ ଭଲ କରିଦେ।
ଆରେ ତମମାନେ ବୁଝୁନ କାହିଁକି?
ଭଲ।
କହୁଛି ତ, ଅନେକ ଚେଷ୍ଟା ସତ୍ତ୍ୱେ ବି ତମମାନଙ୍କ ବାପାଙ୍କୁ ମୁଁ ବଞ୍ଚେଇ ପାରିଲିନି। ମୋତେ କ୍ଷମା କରିଦେବ ପ୍ଲିଜ୍, କ୍ଷମା କରିଦେବ ମୋତେ।
ନାଇଁ ଡାକ୍ତର ବାବୁ, ତୁ ମିଛ କହୁଛୁ, ମୋ ବାର କିଛି ହେଇନି। ମୁଁ ଯାଉଛି ମୋ ବାକୁ ଟିକେ ଦେଖି ଆସିବି।
ଯାଅ ଭାଇ, ଆମେ ବାକୁ ଦେଖି ଆସିବା। ଯାଅ ଭାଇ, ଶୀଘ୍ର ଚାଲ।
ହଁ, ଚାଲ।
ର ଶଙ୍କର, ତମମାନଙ୍କ ବାପାକୁ ତମେ ଦେଖିବ, ନିଶ୍ଚୟ ଦେଖିବ, ନିଶ୍ଚୟ ତମେ ଶେଷ ଦର୍ଶନ କରିବ। ଏଇ ଦେଖ, ତମ ବାପାଙ୍କ ଲାଶ ଆସୁଛି।
ଏ ବା ବାଲୋ, ଏ ବା, ତୁ ମହୁରି ବଜେଇଲେ ପରା ମୁଁ ଢୋଲ ବଜେଇବି। ବଡ଼ ବଡ଼ ବାବୁ ବାବୁଆଣୀଙ୍କ ପୁଅ ଝିଅ ବାହାଘରରେ ଆମେ ଦି ଜଣ ପରା ଢୋଲ ମହୁରି ବଜେଇବା। ଉଠୁଲ ବା, ଉଠୁ ଉଠୁଲ।
ଏ ବା, ତୁ ପରା ମତେ କହିଥିଲୁ ଆର ବର୍ଷରେ ତୁ ମୋ ବାହାଘର କରିଦବୁ, ଆଉ ମୋ କନ୍ୟା ହେଇ ଶାଶୁଘରକୁ ଗଲାବେଳେ ତୁ ମହୁରି ବଜେଇ ବଜେଇ ମତେ ନେଇ ମୋ ଶାଶୁଘରେ ଛାଡ଼ି ଦେଇ ଆସିବୁ। ମୁଁ ସତ କହୁଛି ଲୋ ମା, ତୁ ମହୁରି ନ ବଜେଇଲେ ମୁଁ ଜମା ବାହାରେ, ମୁଁ ଜମା ବାହାରେ।
ହଁ ସୋନି, ପ୍ଲିଜ୍ ବନ୍ଦ କର ଏସବୁ, ବନ୍ଦ କର। ଆରେ ତମେ ଏମିତି କଲେ ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ ପାଗଳ ହେଇଯିବ। ତମ ପାଖରେ ମୁଁ ଏମିତି ଭୁଲ କରିଥିଲି ଯେ ଯୋଉ ଭୁଲ ସାରା ଜୀବନ କେବେ ପ୍ରାୟଶ୍ଚିତ ନାହିଁ, କେବେ ବି ପ୍ରାୟଶ୍ଚିତ ନାହିଁ।
ଏ ଡାକ୍ତର ବାବୁ, କଥା ଦେଇ ସିନା ତୁ କଥା ରଖିପାରିଲୁନି, ହେଲେ ଆମ ଭାଇ ଭଉଣୀ ଦି ଜଣଙ୍କ ପାଇଁ ତୁ ଯାହା କରିଛୁ ଆମେ ଜୀବନ ସାରା କେବେ ବି ଭୁଲି ପାରିବୁନି, କେବେ ବି ଭୁଲି ପାରିବୁନି।
ଶଙ୍କର,
ଏ ଡାକ୍ତର ବାବୁ, ତୁ ସିନା ମୋ ମାକୁ ବଞ୍ଚେଇ ପାରିଲୁନି, ହେଲେ ଏ ଅଛୁଆଁ ଅଛପା ଘର ଝିଅ ସୋନି ସାରା ଜୀବନ ତତେ ଦେବତା ଭଳି ପୂଜା କରିବ, ପୂଜା କରି।
ଆଲୋ ହେ ସୁନି, ଯେତେ ଆଖିରୁ ଲୁହ କଢ଼େଇ କାନ୍ଦିଲେ କଣ ଆମ ବା ଆଉ ଫେରି ଆସିବ?
ଭାଇ
ନାଇଁ ଲୋ ସୁନି, ଆମ ବା ଆଉ ଫେରି ଆସିବନି। ବାର ଶବକୁ ଆଉ କେତେ ସମୟ ଆମେ ଡାକ୍ତରଖାନାରେ ପକେଇ ରଖିବା ଲୋ? ଚାଲ ସୁନି, ବାର ଶବକୁ ଆମେ ଆମ ଗାଁକୁ ନେଇଯିବା।
ଯାଅ ଭାଇ, ଗାଁର ସବୁ ଲୋକମାନେ ଆମ ଫେରିବା ବାଟକୁ ଚାହିଁ ବସିଥିବେ।
ହଁ।
ବାହାର ଶବଟା ଏଠି ପଡ଼ି ରହିଲେ କେତେ ବାବୁ କେତେ କଥା କହିବେ। ଯାଅ ଭାଇ, ଆମେ ଆମ ବାହାର ଶବକୁ ଗାଁକୁ ନେଇଯିବା। ଯାଅ ଭାଇ, ଶୀଘ୍ର ଚାଲ।
କଣ ଡାକ୍ତର, ଅନେକ ଚେଷ୍ଟା ପରେ ବି ପେସେଣ୍ଟକୁ ବଞ୍ଚେଇ ପାରିଲନି? Bad, very bad.
ତମେ ପୁଣି ଏଠି କାହିଁକି?
ଆସିଛି ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ସାହାଯ୍ୟ କରିବାକୁ। 10,000 ଅଛି, ତମ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଲଗେଇଦେବ। ଓକେ।
ରଖନ୍ତୁ ଆପଣ କେଇ ଟଙ୍କା। ଆପଣଙ୍କ ଟଙ୍କାରେ ଏଭଳି ଜଣେ ମହାପୁରୁଷର ଶୁଦ୍ଧିକ୍ରିୟା ହେଲେ ତାଙ୍କ ଆତ୍ମା କେବେ ସ୍ୱର୍ଗରେ ଶାନ୍ତି ପାଇବ।
ଡକ୍ଟର ସିଦ୍ଧାନ୍ତ ସାମନ୍ତରାୟ।
No further talks.
Foot.
Out from this campus.
What? Out! Stop it!
Shankar, ତମ ବାପାଙ୍କ ଲାଶକୁ ତମେ ନେଇକି ଯାଅ। ମୁଁ ୟା ମ୍ୟାଡ଼ାମ କଥା ବୁଝୁଛି। ଯାଅ, ନେଇକି ଯାଅ।
Doctor, really I am sorry. ସେ ପୁରୁଣା ରାଗକୁ ଭୁଲି ଯାଇ ଆପଣ କ'ଣ ମୋତେ ଏକ୍ସକ୍ୟୁଜ୍ କରିବେନି? ଆଚ୍ଛା, ଆମ ଭିତରେ ଫ୍ରେଣ୍ଡସିପ୍ ରଖିଲେ କେମିତି ହୁଅନ୍ତା?
Yes, why not?
Hello, hello doctor, hello
Hello, ଏଇଟା ହେଉଛି ତମ ଫ୍ରେଣ୍ଡସିପ୍ର ପ୍ରଥମ ଉପହାର।
ଡକ୍ଟର ଶ୍ରୀରାମ ସାମନ୍ତରାୟ, ମୋ ଉପରକୁ ହାତ ଉଠିବାଟା କିଛି ଠିକ୍ ହେଲାନି। I myself Shikha Biswas Ray, BLLB from Kolkata. ତମେ ମୋ ଉପରକୁ ହାତ ଉଠେଇଛ ମାନେ ତମକୁ ମୁଁ ସହଜରେ ଛାଡ଼ିବିନି। ତମ ଜୀବନରେ ଗୋଟେ ନୂଆ ରୂପ ନେଇ ମୁଁ ପୁଣି ଆସିବି। ତମ ଜୀବନକୁ ମୁଁ ବର୍ବାଦ କରିଦେବି। Just but.